ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଲଘୁଚାପ ପ୍ରଭାବରେ ଗତକାଲିଠୁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 5.80 ମିଟରରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିବାର ଆଶଙ୍କା କରାଯାଉଛି। ସେପଟେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଜଳକା ନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ବିଶେଷ କରି ଏହାଦ୍ୱାରା ଚାଷ ଜମିଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯୋଉ ଲଘୁଚାପ ଜନିତ ଯୋଉ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯେଉଁ ବସ୍ତା ଅଞ୍ଚଳ ଯୋଉ ପ୍ରମୁଖ ନଦୀ ରହିଛି ଜଳକା ନଦୀ, ତାର ନଦୀର ଜଳ ସଂକଟ ବର୍ତ୍ତମାନ ମଥାନୀ ଠାରେ 5.50 ଥିଲା ବେଳେ ଏବେ ତାହା ବୃଦ୍ଧି ପାଇ 5.80 ମିଟର ପ୍ରବାହିତ ହେଉଛି। ଯଦି ଆମେ କହିପାରିବା, ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହୋଇନଥିଲେ ମଧ୍ୟ ନଦୀର ଯୋଉ ଉପରମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଇତ୍ୟାଦି ସ୍ଥାନରେ ଲଗାଣ ବର୍ଷା ହେବା ଫଳରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯୋଉ ବସ୍ତା ବ୍ଲକ ଯୋଉ କହିପାରିବା 7ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ଯଦି ଏହା ଦ୍ୱାରା ବନ୍ୟା ଆସିବ, ଜଳସ୍ତର ବୃଦ୍ଧି ପାଇଲେ ବନ୍ୟା ଆସିବ ମଧ୍ୟ ପ୍ରଭାବିତ ଜଳମଗ୍ନ ହେବାର ଆଶଙ୍କା ରହିଛି। ଚାଷ ଜମି ସବୁ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଦୀପ୍ତି।
ତେବେ ରାଧା ଗୋବିନ୍ଦ, ଯଦି ବର୍ଷା ଏପରି ଲାଗି ରୁହେ ତେବେ କେତୋଟି ଗାଁ ତଳି ଅଞ୍ଚଳର ବିଶେଷ କରି ଲୋକ ପ୍ରଭାବିତ ହେବାର ବି ଆଶଙ୍କା କରାଯାଇପାରେ। ତେବେ କେତୋଟି ଗାଁ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି ଯଦି ବର୍ଷା ଲାଗି ରହେ?
ଦେଖନ୍ତୁ ଦୀପ୍ତି, ଯଦି ଏମିତି ପ୍ରବଳ ବର୍ଷା ଯଦି ଲାଗି ରହେ, ଲଘୁଚାପ ପ୍ରଭାବ, ତାହେଲେ ବସ୍ତା 7ଟି ପଞ୍ଚାୟତ, 7ଟି ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ସେ 2ଟି ପଞ୍ଚାୟତର ମଧ୍ୟ 15ଟି ଉର୍ଦ୍ଧ୍ୱ ଗାଁ, ପାଖାପାଖି 40ରୁ 50ଟି ପଞ୍ଚାୟତ ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ ପାଖାପାଖି 400ରୁ 500 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆମକୁ ସବିଶେଷ ସୂଚନା ଦେବା ପାଇଁ। ବର୍ତ୍ତମାନ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହେଉଛି ଏବଂ ଯଦି ଏଭଳି ବର୍ଷା ଲାଗି ରହେ ଜଳସ୍ତର ବୃଦ୍ଧି ପାଇବ, ଫଳରେ ଅନେକ ଗାଁ ଏବଂ ଚାଷ ଜମି ବି ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଫଳରେ ପୁଣି ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।